ପରିଚୟ ଦେବେ, ଆଜି କ'ଣ ଅଛି ଆଲୋଚନା ସଂକ୍ଷିପ୍ତ।
ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଅଖିଳ ଭାରତୀୟ କଂଗ୍ରେସ କମିଟି ରାଜ୍ୟ ସଂଯୋଜକ, ମାନବାଧିକାର ବିଭାଗ।
କ'ଣ କହିପାରିବେ?
ଆପଣ ଦେଖନ୍ତୁ, କଂଗ୍ରେସରୁ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ତଥା କାର୍ଯ୍ୟକାରୀ ସଭାପତି ପ୍ରଦେଶ କଂଗ୍ରେସ କମିଟି, ଓ ମହମ୍ମଦ ମୁକିମ, ଯିଏ କଟକର ବିଧାୟକ, ସେମାନଙ୍କର ଦଳରୁ ନିଲମ୍ବିତ ପରେ ସେମାନଙ୍କର କଂଗ୍ରେସ କର୍ମୀମାନଙ୍କ ଭିତରେ ବାଲିକୁଦା ଏରସମାରେ ଯେଉଁ ରିଆକ୍ସନ୍ ଦେଖାଦେଇଛି, ଗୋଟିଏ ରିଆକ୍ସନ୍ ହେଉଛି ଦଳ ପଛରେ ସମସ୍ତେ ଅଛନ୍ତି ଏବଂ ନେତୃତ୍ୱ ପଛରେ ମଧ୍ୟ ସମସ୍ତେ ଅଛନ୍ତି। କିନ୍ତୁ ଇଲେକ୍ସନ୍ ଆଉ 8-10 ସପ୍ତାହ ପରେ ହେଇପାରେ। ଓଡ଼ିଶାରେ ନିର୍ବାଚନ ଫେସ୍ କରିବାକୁ ଯାଉଛି, ଆଉ 6-7 ମାସ ରହିଲା। ସେହି ସମୟ ମଧ୍ୟରେ ଯେଉଁଭଳି ଢଙ୍ଗରେ ତାଙ୍କର ଅତି ପ୍ରିୟ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ନିଲମ୍ବନ କରିଛି, ସେଥିପାଇଁ ଆମେ କଂଗ୍ରେସର ଯିଏ ସର୍ବମାନ୍ୟ ନେତା, କଂଗ୍ରେସ ଦଳର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ ଓ ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଦଳ ତରଫରୁ ଅନୁରୋଧ କରୁଛୁ, ତାଙ୍କର ଯେଉଁ ନିଲମ୍ବନ କରାଯାଇଛି ଦଳରୁ, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରୁ ଏବଂ ସେମାନେ ପୂର୍ବ ଭଳି କଂଗ୍ରେସ ଦଳରେ କାର୍ଯ୍ୟ କରନ୍ତୁ। ଲୋକମାନଙ୍କ ପାଇଁ ସେମାନଙ୍କର ଯେଉଁ ଅବଦାନ ଅଛି ତାହା ନିଶ୍ଚୟ ଭାବେ ଆଗକୁ କାର୍ଯ୍ୟ କରିବ। ସେଥିପାଇଁ ଆପଣମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କଂଗ୍ରେସର ସମସ୍ତ ସଚ୍ଚା କଂଗ୍ରେସ କର୍ମୀମାନଙ୍କୁ ନିବେଦନ, ଆପଣମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ଅପେକ୍ଷା କରନ୍ତୁ। ଆଗକୁ ଯେଉଁ ଲଢ଼େଇ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ହିଂସା ପଥ ନୁହଁ, ଅହିଂସା ବାଟରେ ଯାହା ହେବା କଥା କରାଯିବ, ଆଶା କରୁଛୁ।
ତ ଏହା ପୂର୍ବରୁ ଦେଖାଯାଇଥିଲା, ବିଭିନ୍ନ ଲୋକମାନଙ୍କର ପ୍ରତିବାଦ ମଧ୍ୟ ଦେଖାଯାଇଥିଲା ଏହାକୁ ନେଇ। ତ ସେ ବିଷୟରେ କ'ଣ କହିବେ?
ଦଳକୁ ଲୋକ ଭଲ ପାଆନ୍ତି, ନେତାକୁ ମଧ୍ୟ ଭଲ ପାଆନ୍ତି। ତାଙ୍କର ବହୁତ ଅବଦାନ ଅଛି ଜଗତସିଂହପୁର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। ସ୍ୱାଭାବିକ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଆସିଥିଲେ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଦିଲ୍ଲୀ କ'ଣ ନିଷ୍ପତ୍ତି ନେଉଛି। ସେ ନିଷ୍ପତ୍ତି ନ ହେବା ଯାଏଁ ସମସ୍ତ କଂଗ୍ରେସ ଦଳର ସଚ୍ଚା କର୍ମୀମାନଙ୍କୁ ଅନୁରୋଧ, ସମସ୍ତେ ଶୃଙ୍ଖଳିତ ଭାବେ ଦଳ ପାଇଁ କାର୍ଯ୍ୟ କରନ୍ତୁ ଏବଂ ଅପେକ୍ଷା କରନ୍ତୁ। ନିଶ୍ଚୟ ଆପଣମାନଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଆପଣ ଭାବୁଛନ୍ତି, ତାହା ଦିଲ୍ଲୀରେ ନିଶ୍ଚୟ ଯେଉଁ ଆପଣଙ୍କ ଶୃଙ୍ଖଳା କମିଟି ବସି ସ୍ଥିରକୃତ କରିବ ଏବଂ ଆଗକୁ କଂଗ୍ରେସ ଦଳ କେମିତି ମଜବୁତ ହେବ ସେଥିପାଇଁ ସମସ୍ତଙ୍କୁ ନିବେଦନ କରାହେଉଛି।
ମଝିରେ ଯେଉଁଟା କଥା ଉଠିଥିଲା ଯେ ବିଜେଡ଼ିରେ ମିଶିବା ପାଇଁ ହୁଏତ ତାଙ୍କର କୌଣସି ସମ୍ଭାବନା ରହିଛି।
ଆପଣ ଦେଖନ୍ତୁ, ନିଜେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସରକାର ଯଦି ଆଜି ଓଡ଼ିଶାରେ ତିଷ୍ଠିଛି, ବିଜୁ ଜନତା ଦଳ ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦରେ। ଯେତେବେଳେ ପ୍ୟାରୀ ମହାପାତ୍ର, ଲୁଲୁ ମହାପାତ୍ର ମିଡ୍ ନାଇଟ୍ ଯେଉଁ ମେ 29, ଆପଣ ଭୁଲି ଯାଇଥିବେ ବୋଧେ, ଯେଉଁ ହେଲା, ସେତେବେଳର ଯିଏ କଂଗ୍ରେସର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦରେ ଇଏ ଦଳ ତିଷ୍ଠିଛି। ସେ ବିଜେଡ଼ି କାହିଁ ଯିବେ? ସେ ଦଳ ଗଢ଼ିଛନ୍ତି, ତାଙ୍କ ବାପାଙ୍କର ଦଳ ପ୍ରତି ଅବଦାନ ଅଛି। କିଛି କୁଚକ୍ରୀ ଗୋଷ୍ଠୀ ଏମିତିଆ ପ୍ରଚାର କଲେ ଦଳକୁ ଭାଙ୍ଗିବା ପାଇଁ ଯୋଜନା। ତେଣୁ ସେ କେଉଁଠିକି ଯିବେ ନାହିଁ, ଦଳ ପାଇଁ କାର୍ଯ୍ୟ କରିବେ ଏବଂ ସେ ମୁଖ୍ୟମନ୍ତ୍ରୀ ମ୍ୟାଟେରିଆଲ। କଂଗ୍ରେସ ଦଳରେ କିଏ ଯଦି ସରକାର ଆସିଲା କିଏ ହେବେ ମୁଖ୍ୟମନ୍ତ୍ରୀ ତା ଆପଣମାନେ ବଳେ ଜାଣିପାରିବେ। ତେଣୁ ଏ କୁଚକ୍ରୀ ଗୋଷ୍ଠୀଙ୍କର ଚକ୍ରାନ୍ତ, ସେଥିରେ ପ୍ରଭାବିତ ନ ହୋଇ ଆପଣମାନେ ନିଶ୍ଚୟ ଅପେକ୍ଷା କରନ୍ତୁ। ଶରତ ପଟ୍ଟନାୟକଙ୍କୁ ବି, PCC ସଭାପତିଙ୍କୁ ବି ସବୁ କାର୍ଯ୍ୟକ୍ରମରେ, ସବୁ ସଂସ୍ଥାପନରେ ଯେଉଁଭଳି ଭାବେ ସେ ନିଷ୍ପତ୍ତି ନେଇଛନ୍ତି, ତାକୁ ଦିଲ୍ଲୀର ଯେଉଁ କଂଗ୍ରେସ ଲେବୁଲରେ ସେ ଆଲୋଚନା କରାହେଇଛି। ନିଶ୍ଚୟ ଭାବେ ଦଳ ନିଷ୍ପତ୍ତି ନେବ ଦଳର ମହତ୍ କାର୍ଯ୍ୟ ପାଇଁ।
ଏ ଯେଉଁ ନିଲମ୍ବିତ କରାଯିବା କ'ଣ ଆଧିର ଉଦ୍ଦେଶ୍ୟ କ'ଣ ରହୁଛି?
ତାଙ୍କର ଦର୍ଶେଇଛନ୍ତି ଯେ ଶୃଙ୍ଖଳା ରଖିନାହାନ୍ତି। କ'ଣ ଶୃଙ୍ଖଳା ରଖିନାହାନ୍ତି ସେଇଟା ଆମେ ଜାଣିପାରୁନଥାଏ। ଦଳ ନିଶ୍ଚୟ ନିଷ୍ପତ୍ତି ନେବ।